ଡବ୍ଲ୍ୟୁଟିସି ହାରିଲା ପରେ ଗୌତମ ଗମ୍ଭୀର ଦେଲେ ବୋଲ୍ଡ ଷ୍ଟେଟମେଣ୍ଟ। ଧୋନି ଆଉ ବିରାଟ କୋହଲିଙ୍କ ସହ କିଭଳି ବ୍ୟବହାର କରନ୍ତି, ଏସବୁ ମଧ୍ୟ କହିଛନ୍ତି। ଫ୍ୟାନ୍ସ କହିଲେ, ଝଗଡ଼ା ଟ୍ରାକରେ ପୁଣି ଫେରିଲେ ଗମ୍ଭୀର। World test championship final June 7ରୁ June 11 ଯାଏ ଇଂଲଣ୍ଡର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ ଓ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଏହି ଡବ୍ଲ୍ୟୁଟିସି ଫାଇନାଲରେ ଅଷ୍ଟ୍ରେଲିଆ ଫାଷ୍ଟ ବ୍ୟାଟିଂ କରି 469 ରନ୍ କରିଥିଲା। ଟିମ୍ ଇଣ୍ଡିଆ ତା ଜବାବରେ 296 ସ୍କୋରରେ ପୁରା ଟିମ୍ ଅଲ୍ ଆଉଟ୍ ହେଇଥିଲା। ସେକେଣ୍ଡ ଇନିଂସରେ ଅଷ୍ଟ୍ରେଲିଆ 270ରେ ନିଜ ପାଳିକୁ ଘୋଷଣା କରିଥିଲା। 444 ରନ୍ର ଟାର୍ଗେଟକୁ ଚେସ୍ କରି ଟିମ୍ ଇଣ୍ଡିଆ 234 ରନ୍ରେ ଅଲ୍ ଆଉଟ୍ ହେଇଛି। ଏହି ଡବ୍ଲ୍ୟୁଟିସି ଫାଇନାଲକୁ ଟିମ୍ ଅଷ୍ଟ୍ରେଲିଆ 209 ରନ୍ରେ ବଡ଼ ମାର୍ଜିନରେ ଜିତି ନେଇଛି। ଏହା ସହ ସବୁ ପ୍ରକାର ଆଇସିସି ଟ୍ରଫି ନିଜ ନାଁରେ କରିଛି। ଡବ୍ଲ୍ୟୁଟିସି ଫାଇନାଲ ହାରିବା ପରେ ଗୌତମ ଗମ୍ଭୀର ଦେଲେ ବୋଲ୍ଡ ଷ୍ଟେଟମେଣ୍ଟ। ତାଙ୍କର କହିବାର କଥା, ଆମ କଣ୍ଟ୍ରି ଟିମ୍ ସହିତ ନୁହଁ, ଇଣ୍ଡିଭିଜୁଆଲଙ୍କ ସହ ବେଶୀ ଜଡ଼ିତ। କିନ୍ତୁ ଅନ୍ୟ କଣ୍ଟ୍ରି ଯଥା ଅଷ୍ଟ୍ରେଲିଆ, ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଭଳି କଣ୍ଟ୍ରି ଟିମ୍କୁ ବେଶୀ ଗୁରୁତ୍ୱ ଦିଅନ୍ତି, ଇଣ୍ଡିଭିଜୁଆଲକୁ ନୁହଁ। ତେଣୁ ସେମାନେ ସକ୍ସେସ୍ ପାଉଛନ୍ତି। ସେ ଆହୁରି କହିଥିଲେ, ଯଦି ଆମେ 2007 ଟି20 ୱାର୍ଲଡ କପ୍, 2011 50 ୱାର୍ଲଡ କପ୍ କଥା କହିବା, କାହିଁକି ୟୁବରାଜ ସିଂଙ୍କ ନେମ୍ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଉଛି, ଗୌତମ ଗମ୍ଭୀରଙ୍କ ନାଁ କାହିଁକି ନୁହଁ? କାରଣ ମାର୍କେଟିଂ ପାଇଁ ଏସବୁ ହେଇଥାଏ। ତାଙ୍କୁ ରିପୋର୍ଟର ମାନେ ବିରାଟ କୋହଲି ଆଉ ଏମଏସ୍ ଧୋନିଙ୍କ ସହିତ ସମ୍ପର୍କ ବିଷୟରେ ପଚାରିଥିଲେ। ଗୌତମ ଗମ୍ଭୀର କହିଥିଲେ, ଏମଏସ୍ ଧୋନି ଆଉ ବିରାଟ କୋହଲିଙ୍କ ସମ୍ପର୍କ ସମସ୍ତଙ୍କ ଭଳି ସମାନ। ଯଦି ଆମ ମଧ୍ୟରେ କିଛି କଥା ନେଇ ଆଗ୍ରିମେଣ୍ଟ ହେଇଥାଏ, ତାହା ଅନ୍ ଫିଲ୍ଡରେ ଥାଏ, ଅଫ୍ ଫିଲ୍ଡରେ ସେସବୁ ନଥାଏ। ତା ଛଡ଼ା କିଛି ପର୍ସନାଲ ନାହିଁ, କାରଣ ମୁଁ ବି ଯାହା ଚାହେଁ, ସେମାନେ ବି ଟିମ୍ର ୱିନ୍ ଚାହାନ୍ତି। ସେ ମଧ୍ୟ ଆହୁରି କହିଥିଲେ, 1983 ୱାର୍ଲଡ କପ୍ ୱିନ୍ ପିକ୍ଚର କେବଳ କପିଲ ଦେବଙ୍କୁ ଦେଖିବାକୁ ମିଳେ, କିନ୍ତୁ ଅନ୍ୟମାନଙ୍କୁ ନୁହେଁ। କିନ୍ତୁ କେହି ଜାଣିନାହାନ୍ତି, ମହେନ୍ଦ୍ର ଅମରନାଥ ପିଓଟିଏମ୍ ଆୱାର୍ଡ ସେମିଫାଇନାଲ ଓ ଫାଇନାଲରେ ଜିତିଥିଲେ। କେବଳ ଆମକୁ ଗୋଟିଏ ପିକ୍ଚର ଦେଖାଯାଏ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।